ତ ଏଇଟା ହେଉଛି ମେଥି ପରଟା, ଆଉ ଏଇଟା ହେଉଛି ମାଲାବାରର, ଏଇଟା ନର୍ମାଲ ପରଟା, ଲଚ୍ଛା ବାଲା, ଆଉ ବେଶୀ ଲଚ୍ଛା ହିଁ ଥିବ। ତ ହଉ, ପୁରା ସଫ୍ଟ ହେଇଗଲାଣି ଏବେ। ତ ପ୍ରାଇସ୍ ଟିକେ ଅଧିକା ହେଇଯାଉଛି ଆଉ ସାଇଜ୍ ବହୁତ ଛୋଟ, ଅଧିକ ଲାଗୁଛି। ହଁ, କେତେବେଳେ କେମିତି ଠିକ୍ ଅଛି, କିଛି ବନେଇ ହେଉନି ତାହେଲେ ଖାଇଦେବ, ମାନେ ଏକା ହେଲେ ଖାଇପାରିବ, ଯଦି ଦୁଇ ତିନି ଜଣ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 5ଟା 15। ମୁଁ ଚାଲି ଆସିଲି ବାହାରକୁ, ଗଛରେ ପାଣି ଦେବି, ତା ସହିତ ଟମାଟୋ ଯେତିକି ହେଇଛି ସବୁ ଆଜି ତୋଳି ନେବି। ଆଉ ମୁଁ ଭାବିଥିଲି ଝିଅ କହିଥିଲା ସେ ଉଠିଲେ ତୋଳିବ, ସେ ଶୋଇପଡ଼ିଲା ଆଉ ସନ୍ଧ୍ୟା ହେଇଗଲେ ଆଉ ସେ ତୋଳି ପାରି ଆସିବନି। ଆସିଲେ ଆସିବନି କାହିଁକି, ବେଶୀ ଥଣ୍ଡାରେ ବୁଲିଲାକୁ ପବନ ଏତେ ଜୋର ହେଲା ତାକୁ ଥଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ମୁଁ ଭାବିଲି ନାଇଁ, ମୁଁ ତୋଳି ନେଉଛି, ୟା ପରେ ହେଲେ ତାକୁ ଆଉ ମାନେ ହେଇପାରିବନି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ପାଣି ତୋଳି ନେବି, ତାପରେ ପାଣି ବି ଗଛରେ ଦେଇଦେବି ଏକାଥରେ। ଆଉ ସେ ଶୋଇପଡ଼ିଛି, ଗଛ କାହିଁ ଟିକେ ଶୁଖି ଯାଇଛି। ଯାହା ହଉ, ମୁଁ ବଡ଼ ଖୁସି। ଏଇ ଏଠି ବେଶୀ ପାଚି ଯାଇଛି। ଆହୁରି କଢ଼ ବି ବହୁତ ସାରା ହେଇଛି। କେଡ଼େ ଛୋଟିଆ ଛୋଟିଆ ସବୁ ପାଚି ଯାଇଛି। ଆଚ୍ଛା ହଉ, ମୁଁ ଭାବିଥିଲି ଏଇଟା ପଡ଼ିଯାଇଛି ବୋଲି ଫାଷ୍ଟ ହେଲା, କିନ୍ତୁ ସେଇଟା ସେଇଠୁ ତାର ଗୋଟେ ଡାଳ ଯାଇଥିଲା, ସେଇଠୁ ଛିଡ଼ିକି ରହିଯାଇଛି ସେ। ଏଇଟା ହଁ ହେଇଯାଇଛି, ପାଚି ଯାଇଛି। ସରିଲା ଏତିକି ଟମାଟୋ। ଆଉ ପୁଣି 4-5 ଦିନ ପରେ ପୁଣି ଆଉ ହେଇଯିବ। ହଉ, ମୁଁ ପାଣି ଖୋଲିଦେବା, ଜଲ୍ଦି ଜଲ୍ଦି ପାଣି ଦେଇଦେବା, ତାପରେ ପୁଣି ସନ୍ଧ୍ୟାରେ କାମ ଅଛି। ପିଆଜ ସଣ୍ଡା, ପିଆଜ ପତ୍ର ଗଛ, ହଁ ହଁ ହଁ, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇନି? ଆଉ ଏଇ ତ ମୋ ଫୁଲ ଗଛ ଶୁଖିଗଲାଣି, ଶୁଖି ଯାଉଛି। କେତେ ପିଆଜ ଏମିତି ନଷ୍ଟ ହେଇଛି। ମୁଁ ଯଦି ଜାଣିଥାନ୍ତି ଆଗରୁ, ମାନେ ଏମିତି ଲଗେଇଲେ ଗଛ ହେଇଯାଏ ବୋଲି, ମୁଁ କେତେ ଗଛ ଲଗେଇ ସାରନ୍ତିଣି। ପିଆଜ ପତ୍ର ଗଛ ବଢ଼ିଆ ସୁନ୍ଦର ହେଇଛି ପୁରା। ମୁଁ ୟାକୁ ଧରି ଚାଲିଲି ଏବେ ଭିତରକୁ, ଗଛରେ ପାଣି ଦିଆ ହେଇଗଲା, ଚାଲିଲି। ତ ମୁଁ ଆସିଗଲି କିଚେନକୁ। ମ୍ୟାଡ଼ାମ୍ ଆମର ଖାଇଲେ, ଖାଇସାରିଲା ପରେ ସେଠି ଖେଳୁଛନ୍ତି। ତ ମୁଁ ଆସିଲି କିଚେନକୁ, ଗୋଟେ ଜିନିଷ ଆଜି ବନେଇବି, ବନେଇବି ନାହିଁ, ଯେଉଁ ମଗେଇଥିଲି ମନେ ଅଛି, ଯେଉଁ ମାଲାବାରର ପରାଠା, ଆଉ ଏଇଟା ହେଉଛି କ'ଣ ପରଟା, ମେଥି ପରଟା। ତ ଏ ଦୁଇଟା ଆଜି ହେବ। କେମିତି କ'ଣ ଲାଗୁଛି, କେମିତି କ'ଣ ଟେଷ୍ଟ ଅଛି କହିବି ଆଉ ହେଲା। ପ୍ରାଇସ୍ ଅନୁସାରେ ଜିନିଷ କ'ଣ କେମିତି ଲାଗୁଛି, କେମିତି କ'ଣ ଅଛି କହିବି। ତ ଏଇଟା ହେଉଛି ମେଥି ପରଟା, ଆଉ ଏଇଟା ହେଉଛି ମାଲାବାରର, ଏଇଟା ନର୍ମାଲ ପରଟା, ଲଚ୍ଛା ବାଲା, ଆଉ ବେଶୀ ଲଚ୍ଛା ହିଁ ଥିବ। ତ ହଉ, ମୁଁ ଏ ଦୁଇଟା ବନେଇବି ଏବେ। ପ୍ୟାନ୍ ଗରମ କଲି, ବନାଉଛି। ମୁଁ ଫାର୍ଷ୍ଟ ଖୋଲିଲି ମେଥି ପରଟା। ଏଥିରେ ଅଛି 5 ପିସ୍। 5 ପିସ୍ର ପ୍ରାଇସ୍ ହେଲା, ପ୍ରାଇସ୍ 125 ଟଙ୍କା। ଆଉ ମୋତେ 120 ଟଙ୍କା ବୋଧେ ପଡ଼ିଛି, ମୋର ଯେତିକି ମନେ ପଡ଼ୁଛି। ହଉ, ମୁଁ ଏଥିରୁ ଗୋଟେ ପରଟା ବାହାର କରୁଛି ଏବେ, ଦେଖିବା କେମିତି ହେଇଛି ଏ ପରଟା। ପ୍ୟାକେଟଟା କାଟିଦେଲି। ଆଚ୍ଛା, ଏସବୁ ଏମିତି ବାବାରେ ପୁରା ଲାଗି ଯାଇଛନ୍ତି। ଦୁଇଟା ବାହାରି ଆସିଲା। ହଉ, କିନ୍ତୁ ବହୁତ ଛୋଟ ଛୋଟ, ବହୁତ ଛୋଟ। ପ୍ରାଇସ୍ ଏତେ ଲାଗୁଛି, ଛୋଟ ବହୁତ। ପ୍ରାଇସ୍ ଏତେ ଅଛି କିନ୍ତୁ ଜିନିଷ ବହୁତ ଛୋଟ, 5 ପିସ୍କୁ 125 ଟଙ୍କା, କିନ୍ତୁ ଏତେ ଛୋଟ ଛୋଟ। ଏ ମେଥି ପରଟା ଟେଷ୍ଟ ଦେଖିବା। ହଉ, ମୁଁ ପକେଇଦିଏ, ତାୱା ତାତିଲାଣି। ଏଇଟା ଏବେ ପକେଇଦେଲି। ପରଟା ଟିକେ ସମୟ ତାୱାରେ ରହିଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନରମ ହେଇଗଲାଣି। ଭଲ ତ ଲାଗୁଛି ଦେଖିକି। ଏବେ ଟିକେ ମୁଁ ଏଥିରେ ତେଲ ପକେଇବି, ପୁରା ଟିକେ ତେଲ ଏଥିରେ ପଡ଼ିଛି, ଫିର୍ ବି ମୁଁ ଟିକେ ପକେଇଲି। ଆଜ୍ଞା, ସିପ୍ ଥିବ, ଦେଖ, ଖୋଜ, ସିପ୍ ଥିବ। ପାଇଲ? ଆଚ୍ଛା, ଷ୍ଟ୍ରବେରୀ ପାଇଲ। ଆଚ୍ଛା, ହଉ, ହଁ, ଷ୍ଟ୍ରବେରୀ ଦେଖ। ଏ ସରି ସରି। ପୁରା ସଫ୍ଟ ହେଇଗଲାଣି ଏବେ। ପରଟା ରେଡ଼ି ହେଇଗଲା, ଡନ୍। ପୁରା ସଫ୍ଟ କିନ୍ତୁ ହେଇଯାଇଛି। ଡନ୍। ତ ଏବେ ମୁଁ ଏଇଟା ଖୋଲି ଦେଇଛି, ମାଲାବାରର ପରଟା ଏଇଟା। ୟାର ଏଥିରେ ଅଛି ବି 5ଟା। ଦେଖିବା ୟାର ପ୍ରାଇସ୍ କେତେ। ୟାର ପ୍ରାଇସ୍ ହେଲା 120 ଟଙ୍କା। ହଉ, ମୁଁ ଆକୁ ବି ଖୋଲି ଦେଇଛି। ଏଥିରେ ବି 5ଟା ଅଛି। ପ୍ୟାକିଂ ବଢ଼ିଆ ହେଇଛି, କିନ୍ତୁ ଜିନିଷ ଦେଖିବା ୟାର ସାଇଜ୍ ବହୁତ ଛୋଟ। ପରଟା ପ୍ରାଇସ୍ ଏତେ ହେଇଯାଉଛି, କିନ୍ତୁ ସାଇଜ୍ ବହୁତ ଛୋଟ। ହଉ, କେତେ ଛୋଟିଆଟି ଦେଖନ୍ତୁ। ଏଇଥିରେ 3ଟା ଲେଖା ଖାଇଲେ ପେଟ ପୁରିବ। ଏବେ ମୁଁ ଆକୁ ଓଲଟେଇ ଦିଏ। ଏଥିରେ ବି ଟିକେ ଅଏଲ୍ ପକେଇଦେବି। ତ ଏଇ ପରଟା ବି ରେଡ଼ି। ମୁଁ ଟିକେ ହାର୍ଡ଼ କରିଦେଉଛି, ନହେଲେ ଭଲ ଲାଗିବନି। ଟିକେ ଏଇ ଟାଇପ୍ର ହେଇଗଲେ ଟେଷ୍ଟ ଲାଗିବ। ଡନ୍। ତ ଇଏ ଆସିଗଲା ମୋର ଚାଏ, ତା ସାଙ୍ଗରେ ପରଟା। Done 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 done. ହଉ, ମୁଁ ଖାଇକି କହୁଛି କେମିତି ୟାର ଟେଷ୍ଟ ହେଇଛି। ଆଜ୍ଞା। ତ ମୁଁ ଆସିଗଲି ଏବେ ଟିକେ ରୁମ୍କୁ, କାହିଁକିନା ବାହାରେ ବହୁତ ଗରମ ହେଲା। ତ ମୁଁ କହିଲି ନାଇଁ, ଟିକେ ରୁମ୍ରେ ଶାନ୍ତିରେ ବସିକି ଏଠି ଖାଇବି। ବେଡ଼୍ର ଅବସ୍ଥା ଝିଅ ପୁରା ଏମିତି କରିଛି, ସବୁ ପକେଇକି ଖେଳୁଛନ୍ତି ମ୍ୟାଡ଼ାମ୍ ଆମର। ହଉ, ମୁଁ ଟିକେ ଫାର୍ଷ୍ଟ ଖାଇଦେଉଛି କେଉଁଟା, ମେଥି ପରଟା ଖାଇକି କହୁଛି କେମିତି ଲାଗୁଛି। ମୁଁ ଚାହା ସାଙ୍ଗେ ଧରିକି ଆସିଛି, ଆଉ ଟିକେ ଚାହାରେ ଖାଇବି ବୋଲି। ମୋତେ ଚାହାରେ ପରଟା ବହୁତ ଭଲ ଲାଗେ, ଆଉ ଚଟଣି ଫଟଣି ଖାଇଲେ ବି ବଢ଼ିଆ ଲାଗିବ। ଆର ଟେଷ୍ଟରେ ମେଥି ଫ୍ଲେଭର ପୁରା ଆସୁଛି। ଟେଷ୍ଟ ଭଲ ଅଛି। ଏଇଟା ଦେଖିବା। ଏଇଟା ବି ବଢ଼ିଆ ଅଛି। ହଉ, ମୁଁ ଖାଇଦିଏ, ଏଇଥିପାଇଁ କି ଚାହା ଥଣ୍ଡା ହେଇଯିବ। ତ ମୁଁ ହଁ, ଜଲ୍ଦି ଜଲ୍ଦି ଖାଇଦିଏ। ଏଠି ରଖିବି। ଆଚ୍ଛା, ହଉ। ତ ମୋତେ ଏଇନେ 3-4 ଦିନ ହେବ କାହିଁକି ମୁଁ ଲେସ୍ କୁରକୁରେ ଖାଇନି। ଏଇ ଲେସ୍ଟା ମୋତେ ଭଲ ଲାଗୁଛି, ମୁଁ ଟିକେ ଟିକେ ଖାଉଛି, ବିଗ୍ ବସ୍ ଦେଖିଲା ବେଳେ ଖାଉଛି। ହଉ ବାବା, ମୋତେ ଭାରି ଭଲ ଲାଗୁଛି, ମୁଁ ଟିକେ ଟିକେ ଖାଉଛି। ଟେଟି ଟେଟି ନାଇଁ, ପୋକ ନୁହଁ ସେଟା ବାବା। ଝିଅ କହିଲା ଟେଟି ମାନେ ସେଟା ଟେଟି। ଫିସ୍ ନାହିଁ ସେଟା, ମେଥି ପରଟା କହିଲୁ, ମେଥି ପରଟା।
ଏଇଟା ମିଠା ପରଟା।
ମେଥି।
ମେଥି ପରଟା।
ପରଟା।
ଏଇଟା ମିଠା ପରଟା।
ଓକେ।
ଏଇଟା।
ହଁ, ଯା।
ଏଇଟା ଗରମ ଖାଉଛି, ମୁଁ ଖାଉଛି।
ହଁ, ଗରମ ଖାଉଛି। ହଉ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ପାଠ ପଢିବୁ? ହଉ ନାଇଁ, ମାନେ ପାଠ ପଢିବ ବୋଲି ପାଗଳ ହେଇଯାଉଛି। ମୁଁ ପାଠ ପଢି ପାଠ ପଢି।
ଏଇଟା ABC।
ABCD, very good. ତାପରେ?
ଏମିଆ।
ହଁ, କହିଲା ପାଠ ପଢି ପାଠ ପଢିବି, ସେପଟୁ ନେଇକି ଆସିଲି। ହଁ, ତ କ'ଣ କହୁଥିଲି ଭୁଲିଗଲି। ଆଉ ମୁଁ ଖାଇଦେଲି, ଚାହା ପିଇଦେଲି, ତ ମୋର ଖାନା କମ୍ପ୍ଲିଟ୍। ମାନେ ଆଉ ରାତିରେ କିଛି ଖିଆ ହେବନି। ବର୍ତ୍ତମାନ ଟାଇମ୍ is ଠିକ୍ 7ଟା। ଆଉ ମୁଁ ଯାହା ସେତେବେଳେ ଖାଇଥିଲି, ଆଉ ଯେଉଁ ଭାତ, ଆଉ କିଛି ତାପରେ ଖାଇନଥିଲି। ଆଉ କ'ଣ ଖାଇବି? ସେତିକିବେଳେ ତ ଖାଇଥିଲି। ଆଉ ବେବି ଏଠି ଥିବ, ଖୋଜୁନୁ। ସିପ୍ କାଳେ, ସିପ୍ କାଳେ କୋଉଠି ଥିବ ଖୋଜ। ଚକାସନ ମାଡ଼ି, ହଁ, ଚକାସନ ମାଡ଼ି ବସ। Sit properly first. ଚକ୍ରାସନ, ଚକ୍ରାସନ ମାଡ଼େ। ହଁ, ଗୁଡ୍। ହଁ, କିଏ ଡରଉଛି? କିଏ ଡରଉନାହାନ୍ତି। ଭେରି ଗୁଡ୍। ହଁ, ସେମିତି ବସ। Very good.
Helicopter.
Good.
Elephant.
ହଁ, ହଉ, ସେ ତାର ବସି ପାଠ ପଢୁ, ମୁଁ ତାପରେ ଟିକେ କଥା ହେଇଯାଏ। ଆଉ ବେବି ସେଇଠି ଅଛି।
ବେବି।
ତ ପରଟା ଖାଇଦେଲି। ପରଟା ଟେଷ୍ଟ ଠିକ୍ ଠାକ୍ ଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକା। ଛୋଟ ଛୋଟ, ବହୁତ ଛୋଟ ଓ।
ମାମା। ବାଇ।
ହଁ ଭାଇ।
ଡରୁଛି, ଡରୁଛି।
ସିଏ ରଖ ଗୋଟେ ସେକେଣ୍ଡ, ମୁଁ ତାକୁ ବୁଝେଇଦିଏ। ଏ ଡରେଇବନି ଡୁଗୁ, ଟିକେ ରହ, ମାମା କଥା ହେଇଯାଉ। ହଁ, କ'ଣ କହୁଥିଲି ତ, ପ୍ରାଇସ୍ ଟିକେ ଅଧିକା ହେଇଯାଉଛି ଆଉ ସାଇଜ୍ ବହୁତ ଛୋଟ, ପ୍ରାୟ ଅଧିକ ଲାଗୁଛି। ହଁ, କେତେବେଳେ କେମିତି ଠିକ୍ ଅଛି, କିଛି ବନେଇ ହଉନି ତାହେଲେ ଖାଇଦେବ। ମାନେ ଏକା ହେଲେ ଖାଇପାରିବ, ଯଦି ଦୁଇ ତିନି ଜଣ ଥିବେ କେବେ ବି ହବନି ସେଇଟା। କାରଣ 5ଟା ରହୁଛି, 5ଟାକୁ 125 ଟଙ୍କା ଗୋଟେ, 5ଟାକୁ 120 ଟଙ୍କା ଗୋଟେ। ଆଉ ସେ ନୋ, ଏଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ କିଣା, ଆଉ କିଣିବିନି ୟାକୁ। ଇଏ ଭଲ ନୁହଁ। ଦେଖିକି ମୁଁ କହିଲି ନାଇଁ, ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଉ ନା, ଟେଷ୍ଟ ଠିକ୍ ଠାକ୍ ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକା ଅଛି, ସାଇଜ୍ ବି ବହୁତ ଛୋଟ। ଯଦି ବହୁତ ବଡ଼ ଟିକେ ପରଟା ଯେମିତି ହୁଏ ବଡ଼ଟା, ସେମିତି ହେଇଥିଲେ ଲାଗିବନି, ପ୍ରାଇସ୍ ଅଧିକା ହେଲେ ବି ଲାଗିବନି। ସେମିତି କି ବାହାରୁ ଯେଉଁ ପରଟା ମଗଉଛି, ସେଟା ବି 40 ଟଙ୍କା 45 ଟଙ୍କା ପଡ଼ୁଛି, ସେମିତି ନାହିଁ, କିନ୍ତୁ ସାଇଜ୍ ବହୁତ ଛୋଟ। ହଉ, ମୁଁ ଏବେ ମ୍ୟାଡ଼ାମକୁ ପାଠ ପଢ଼େଇବି। ଆମର ଆଜି ଖାନା ବେଶୀ କିଛି ହବନି। ମାଛ ଡାଲମା ଅଛି, ମାଛ କ'ଣ ସେଟା ଛିଞ୍ଚଡ଼ା, ସେଇଟା ବି ଅଛି, ଖାଲି ରୁଟି ହବ। ଓ ହଁ, ସେଟା ଅନା ଅଙ୍ଗୁର। ହଁ, ତ ଗ୍ରେପ୍ସ। ହଁ, ଅଙ୍ଗୁର ଲେଖା ଅଛି, ଅନାର, ଅଙ୍ଗୁର, ଗ୍ରେପ୍ସ, ଗୋଡ଼। ହଁ।
ପାଣ୍ଡା।
ପାଣ୍ଡା, ହଁ, ଭେରି ଗୁଡ୍।
ପାଣ୍ଡା।
ହଁ।
ହିକୁଇ।
Very good.
ଏ pilot.
Very good.
Pilot. Very good.
Yes, very good.
Baby ହେବୁ ଅଙ୍ଗୁର।
ଅଙ୍ଗୁର, ଗ୍ରେପ୍ସ, ଅନାର। ସେଇଟା ତାର ବହି ନୁହେଁ, ସେଟାକୁ କୁକୁଡ଼ା, ହେନ୍, ହେନ୍, ହେନ୍।
କୁକୁଡ଼ା, ଏଇ କୁକୁଡ଼ା। Lion.
Very good.
Dog.
ହଁ।
ବିଲି।
ହଁ।
ଡକ୍।
ହଁ।
ଏବଂ ଏଲିଫାଣ୍ଟ।
ହଁ।
ଫିସ୍।
ହଁ।
ଫିସ୍ ଏଇଟା ଏକ।
କାଇଟ୍।
କାଇଟ୍।
ହୁଁ।
ଏକ।
କୋଉଟା?
ଲାୟନ।
ହଁ, ଗୁଡ୍।
ସାପଟା।
ଏପଟେ କ'ଣ ଅଛି? ଏପଟେ କ'ଣ ଅଛି? ଏପଟେ ମ୍ୟାଙ୍ଗୋ।
ଏଟା ମ୍ୟାଙ୍ଗୋ।
ଏଇଟା କ'ଣ?
ନେଟ୍।
Very good. Next ମାନେ ନେକ୍ସଟକୁ କହୁଛି ନେଟ୍। ଯେତିକି ପାରୁଛି ସେତିକି କହୁଛି ତାର ଭଲ, ଯେତିକି କହୁଛି କହୁ। ଏଇଟା କ'ଣ?
ଏ ଫୁଲ।
ରୋଜ।
ରୋଜ।
ଗୋଲାପ।
ଗୋଲକ।
ଗୋଲକ ନାହିଁ, ଗୋଲାପ।
ମିଟୁ, ମିଟୁ।
ମିଟୁ, ଭେରି ଗୁଡ୍।
ଏକ।
କୋଉଟା?
ଏକ।
ସେଇଟା ହେଲା କହୁନ।
ଏକ।
ତମେ କୁହ ନିଜେ।
ଜାଇଲୋ।
Very good. ଜାଇଲୋଫୋନ୍ ସେ କେବେ କୁହେନି ଏକ୍ସରେ, କିନ୍ତୁ ସେ ଚେଷ୍ଟା କରୁଛି। ଦୁଇ ତିନି ଥର ଦେଖିଲା ପରେ ଏଇଟା କ'ଣ, ଏଇଟା କ'ଣ, ସେ ଖେଳୁଛି, ତାର ସେଠି ଜାଇଲୋଫୋନ୍ ଅଛି। ମୁଁ ତାକୁ ତିନି ଚାରି ଥର କହିଲି ଜାଇଲୋଫୋନ୍, ସେଇଠି ସାଙ୍ଗେ ସାଙ୍ଗେ ଦେଖିଦେଲା ଏଇଟା ଜାଇଲୋଫୋନ୍।
ମତେ ଦେଲୁ।
ବାପଲୋ, ହଉ, ନେଇ ନେ, ପାଠ ପଢ, ପାଠ ପଢ। Very good.
Horse pigeon.
Very good.
Rabbit.
Rabbit, ଆଚ୍ଛା।
ମିଟୁ।
ହଁ, ସେଟା ମିଟୁ ନୁହେଁ, ଏଇଟା ଅଲ୍।
ମିଟୁ।
ମିଟୁ ସେପଟେ ପଳେଇଛି। ହଉ, ସେ କଥା ପାଠ ପଢ଼ିବ, ମୁଁ ତା ସହିତ ଟିକେ ତାକୁ ଘଣ୍ଟେ ଖଣ୍ଡେ ଦେଖିବି, ତାପରେ ବ୍ଲଗ୍ ଏଡ଼ିଟ୍ କରିବି, ପୋଷ୍ଟ କରିବି। ତାପରେ ତୁଷାର ଆସୁ ଆସୁ ଟିକେ ଲେଟ୍ ଅଛି। ଖାନା ତ ଆମର ଖାଲି ରୁଟି ହବ, ଆଉ କିଛି ହବାର ନାହିଁ। ଭାତ ବି ଅଛି, ଆଉ ବେଶୀ କିଛି ହବାର ନାହିଁ ଆଜି। ମାଛ ଡାଲମା ଅଛି। ଆଉ ମୁଁ ବେଶୀ ନ ଗପି ଏଇଠୁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you.
ଦେଖ ମିଟୁ, ମିଟୁ। ପାଠ ପଢୁଛି।
ପାଠ ପଢୁଛି। ମୋ ମନ ଭାରି ଖୁସି। ଆହୁରି ମୁଁ କେତେ ଥର ରହି ବୋଲି ରହିବା। ହଉ ବାବା, ହଉ।
ଅମର ଖେଲା।
ହଁ, ଅମ୍ବ୍ରେଲା। ତ ଟମାଟୋ ଦିଥର ତୋଳା ହେଇସାରିଲାଣି ଗଛରୁ। ମୁଁ କେବେ ଭାବିନଥିଲି ସିରିୟସଲି ଏତେ ଏତେ ଟମାଟୋ ଆସିବ ବୋଲି। ଆଉ ବଡ଼ ଖୁସି ଲାଗୁଛି। ଅପେକ୍ଷା କରିଛି। ଗାଁରେ କ'ଣ କହିଲେ ମା ଯୋଉ ଆଳୁ ଫାଳୁ ପୋଡ଼ା ହେଲେ ଆଜ୍ଞା। ହଁ, ସେଇଟା ହେଲା ସ୍କର୍ପିଓ।
ଗଣ୍ଡା।
ହଁ, ତ ସେ କ'ଣ ନା ଯୋଉ ପିଆଜ ପତ୍ର, ଯୋଉ ପିଆଜ ସଣ୍ଡା ଆଣିକି ସାଙ୍ଗେ ସାଙ୍ଗେ ଛିଡେଇକି ସେଥିରେ ଚକଟି ଚକଟି କରିଦିଏ। ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ସେ ବଢିଆ ଲାଗେ। ଓ ଓ। ହଁ, କ୍ରୋକୋଡାଇଲ। ସେ ମତେ କଥା କରିଦେବନି। ତ ସେଟା ଭାରି ଭଲ ଲାଗେ। ଏଠି ତ ପୋଡ଼ା ପୋଡ଼ି ହେଇପାରିବନି, ଆଉ ସିଝା ହେଇକି ଦେଖିବା। ଓ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ହଁ, ଟିଙ୍କୁଲ, ଆଚ୍ଛା। ଷ୍ଟାର ଫିସ୍।
ତ ସେ ସେମିତି ବଢ଼ିଆ ଲାଗେ। ଆଉ ଯାହା ହଉ, ପିଆଜ ସଫା ବି ବହୁତ ସାରା ହେଲାଣି, ମନ ଭାରି ଖୁସି ସେଥିପାଇଁ।
Baby shark.
Baby SAARC, ସେଟା ଡଲଫିନ୍, ବେବି ସାର୍କ ଏଟା।
ଏ ବେବି ଶାର୍କ।
ହଁ, ବେବି ସାର୍କ ଲୋ ବାପ, ରାଗିଗଲା। ତ ଭାରି ଭଲ ଲାଗେ। ଆଉ ହଉ, ଆଉ ସେ ବହୁତ ସାରା ହଉ। ଧଣିଆ ପତ୍ର ଗଛ ପୁଣି ଥରେ ଲଗା ହବ, ଧଣିଆ ମଞ୍ଜି ପଡ଼ିବ।
ପାଖକୁ ପାଇଲା।
ହଁ, ଲାଗିବ। ଆଉ ଭଲ ହଉ ଗଛ। ଆଉ ହଉ, ମୁଁ ବେଶୀ ଗପିଲେ ସିଏ ମୋତେ କଥା କରେଇ ଦଉନି, ତାପରେ ମୁଁ ବି କଥା ହେଇପାରୁନି। ମୁଁ ଏବେ ଏଠୁ ରହିଯାଉଛି। Love you all, tata tata କରିଦେଲୁ।
ଟାଟା।
ପାଟିରେ କାହିଁ ପୁରେଇଲୁ ପୁଣି? ତ ପାଠ ପଢ।
Bye.
Flying kiss. Love you all.
Love you all.
ଜୟ ଜଗନ୍ନାଥ।
ଜଗନ୍ନାଥ।
ହଁ, ଜଗନ୍ନାଥ। ହଉ, ନମସ୍କାର କରିଦିଅ।
ନମସ୍କାର।
Good night.
Good night.
ଇଆଡ଼େ ଚାହିଁକି କହ ମାମା, ବ୍ୟାଡ୍ ମ୍ୟାନର। ସେ ଡରେଇବେନି, ବ୍ୟାଡ୍ ମ୍ୟାନର। ନମସ୍କାର କୁହ, ଚାହିଁକି କୁହ, ଚାହିଁକି କୁହ ନମସ୍କାର।
ବାଏ।
ନମସ୍କାର।
ନମସ୍କାର।
ଦୁଷ୍ଟ ହେଇଗଲାଣି ଆଉ।
କେମିତି ଭଲ?
ହଁ, ଭଲ ଅଛନ୍ତି ସମସ୍ତେ।
ଭଲ ଅଛନ୍ତି?
ହଁ।